ନବ ଉତ୍କଳର ନିର୍ମାତା କୁଳବୃଦ୍ଧ ମଧୁସୂଦନ ଦାସଙ୍କ 178ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁର। ମଧୁବାବୁଙ୍କ 178ତମ ଜନ୍ମ ଉତ୍ସବରେ ମଧୁମାଟିର ଉନ୍ନତି ପାଇଁ ସଂକଳ୍ପ କରି ମଧୁମାଟି ବିକାଶ ପରିଷଦ ଗଠନ କରିଛନ୍ତି ଯୁବ ବିଜେପି ସାଂଗଠକ ହିମାଂଶୁ ମହାନ୍ତି। ହିମାଂଶୁ ମହାନ୍ତି ତାଙ୍କର ବହୁ କର୍ମୀଙ୍କୁ ଧରି ମଧୁମାଟି ସତ୍ୟଭାମାପୁରଠାରେ ପହଞ୍ଚିବା ସହ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ଏନ୍ତୁଡ଼ିଶାଳରେ ସମର୍ଥକ ସଂକଳ୍ପ କରି ମଧୁମାଟି ବିକାଶ ପରିଷଦ ଗଠନ କରି ମଧୁମାଟି ସାଲେପୁରର ବିକାଶ ପାଇଁ ଦୃଢ଼ ପ୍ରତିଜ୍ଞା ନେଇଛନ୍ତି।
ସଂଗ୍ରହାଳୟଟି ଅଛି।
ଅତୀତରେ ଘରଟି କରିଛନ୍ତି, କେବଳ ଘର କରି ରଖିଯାଇଛନ୍ତି। ଘର ଭିତରେ କ'ଣ ରହିବ ତାଙ୍କର ଜ୍ଞାନ ନଥିଲା। ଏବେ ଯିଏ ଆସିଛନ୍ତି ସେ ତାର ଚେଷ୍ଟା କରିବେ କେମିତି ଭାବରେ ଘର ଭିତରେ କ'ଣ ରହିଲେ ଶୋଭା ପାଇବ। ଯିଏ ଶୋଭା ପାଇବାର ଗୁରୁତ୍ୱ ଜାଣିଛନ୍ତି ସେ କରିବେ, ଅପେକ୍ଷା କରିବାକୁ ପଡ଼ିବ।
ଏଇ ଯେଉଁ ଭାରତ
ରତ୍ନ ପାଇଁ ମଧୁମାଟି ବିକାଶ ପରିଷଦ ସ୍ୱତନ୍ତ୍ର ଯୋଜନା କରିବ। ପୋଷ୍ଟକାର୍ଡ଼ ଅଭିଯାନ ଆରମ୍ଭ ହେବ। ପ୍ରତି ପଞ୍ଚାୟତରୁ ଭାରତର ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖକୁ ପୋଷ୍ଟକାର୍ଡ଼ ପଠାଯିବ, ଯେ ସେ ପୋଷ୍ଟକାର୍ଡ଼ ଦାବି ରହିବ ଯେ ମଧୁମାଟି ବିକାଶ ପରିଷଦ ଚାହେଁ ମଧୁବାବୁଙ୍କୁ ଭାରତ ରତ୍ନ, ମରଣୋତ୍ତର ଭାରତ ରତ୍ନ ଦିଆଯାଉ। ମୁଁ ଆପଣଙ୍କ ପାଖରେ ମୁଁ ଆପଣଙ୍କ ପାଖରେ ଗୋଟେ ବଢ଼ିଆ କଥା ଉପସ୍ଥାପନ କରିବାକୁ ଚାହେଁ ଯେ ଆପଣମାନେ ଜାଣିଛନ୍ତି ନାହିଁ, ସୁରେନ୍ଦ୍ର ମହାନ୍ତି ଯେଉଁ ପର୍ଯ୍ୟନ୍ତ ଶତାବ୍ଦୀର ସୂର୍ଯ୍ୟ ଲେଖିନଥିଲେ, କୁଳବୁଦ୍ଧ ଲେଖିନଥିଲେ, ସେତେବେଳେ ମଧୁବାବୁକୁ ଓଡ଼ିଶାରେ କେହି ଜାଣି ବି ନଥିଲେ, ଚିହ୍ନି ବି ନଥିଲେ।
ରାଜନେତାମାନେ ଗୋଟେ
ଏ ମାଟିର ପୁଅ ଯେଉଁ ସୁରେନ୍ଦ୍ର ମହାନ୍ତି ପ୍ରଥମ ବହି ଯେତେବେଳେ ଲେଖିଲେ, ଦୁଇଟି ବହି ଯେତେବେଳେ ପ୍ରକାଶ କଲେ, ତାପରେ ମଧୁବାବୁକୁ ଲୋକ ଚିହ୍ନିଲେ। ଏବଂ ମଧୁବାବୁଙ୍କର ଯେଉଁ କଥା ଶହେ କେତେ ବର୍ଷ ପରେ ମଧ୍ୟ ମଧୁବାବୁ ଯାହା କରିଛନ୍ତି ତାହା ଜାଣିବା କଷ୍ଟକର ହେବ। କାହିଁକି ନା ମଧୁବାବୁ ଏ କାମ କରିବା ପାଇଁ ନିଜେ ଦେବାଳିଆ ହେଇଛନ୍ତି। ମଧୁବାବୁ ମଧ୍ୟ ରାଜନୀତିର ଶିକାର ହେଇଛନ୍ତି। ତେଣୁ ମଧୁବାବୁ ପୀଠ କ'ଣ ଶିକାର ହେଲା ସେଇଟା ବଡ଼ କଥା ନୁହେଁ। ମଧୁବାବୁ ବଞ୍ଚିଥିଲା ବେଳେ ମଧ୍ୟ ଯାହା ଯେଉଁ ଉଚ୍ଚଙ୍ଗ ଶିଖରରେ ପହଞ୍ଚିବା କଥା ସେ ପହଞ୍ଚି ପାରିଲେ ନାହିଁ, କାରଣ ସେତେବେଳେ ମଧ୍ୟ ରାଜନୀତି ଥିଲା। ତେଣୁ ମଧୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଲଢ଼େଇ ଦରକାର, ଯେଉଁ ସଂଗ୍ରାମ ଦରକାର, ଯେଉଁ ସ୍ୱର ଦରକାର, ସେ ସ୍ୱର ଏ ମଧୁମାଟିରୁ ଉଠିବ। ଏଠି ବି ଯୁବକମାନେ ଅଛନ୍ତି। ଏଠି ଆପଣ କହିପାରିବେନି ଯେ ଯୁବକ କୂଳକୁ ବେକାରୀ ଡାକୁଛି ସର୍ବନାଶର ସୁରେ, ଯୌବନ ବସି ପବନ ପିଉଛି ସାପ ପରି ନୀରବରେ। ଏ ସାଲେପୁର ମାଟିର ଯୁବକମାନେ ସାପ ନୁହନ୍ତି, ଏ ସବୁ ଯାକ ହେଉଛନ୍ତି ଏ ମାଟିର ହେଉଛନ୍ତି ଗୋଟିଏ ଗୋଟିଏ ଯବାନ, ଯେ ସ୍ୱର ଉଠେଇବେ। ମଧୁମାଟି ବିକାଶ ପରିଷଦ ଲଢ଼େଇ କରିବ ମଧୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଏ ସ୍ମୃତି ପୀଠକୁ ବଞ୍ଚାଇ ରଖିବା ପାଇଁ ଏବଂ ମଧୁ ସାଲେପୁରର ସ୍ୱାଭିମାନକୁ ସାରା ଓଡ଼ିଶାରେ ବଞ୍ଚାଇବା। ସାଲେପୁରକୁ ବିକିବାକୁ ଦିଆଯିବ ନାହିଁ, ସାଲେପୁର ପାଇଁ ଲଢ଼େଇ କରାଯିବ।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର। ଆଜି 177ତମ ଜନ୍ମ ଜୟନ୍ତୀ ବାର୍ଷିକ ଉତ୍ସବରେ ମଧୁବାବୁଙ୍କର ସ୍ମୃତିକୁ ମନେ ପକାଇ ମଧୁ ମାଟି ବିକାଶ ମଞ୍ଚ ଆଜି ଗଢ଼ାଗଲା ଏବଂ ମଧୁବାବୁଙ୍କୁ ଜଣେ ସ୍ୱତନ୍ତ୍ର ଲୋକ, ଯାହାର ପରିଚୟ ଯାହାକି ଆମେ ଓଡ଼ିଶାର କୋଣ କୋଣରେ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଆ ଭାଷାକୁ ଯିଏ ବଞ୍ଚେଇ ରଖିଛନ୍ତି, ଯିଏ ଓଡ଼ିଆ ଭାଷାର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଓଡ଼ିଆକୁ ଯିଏ ଭଲ ପାଆନ୍ତି, ଓଡ଼ିଆଙ୍କର ମନ ହୃଦୟକୁ ଯିଏ ଭଲ ପାଆନ୍ତି, ସେ ହେଉଛନ୍ତି ମଧୁବାବୁ। ସେ ଜଣେ ସାମ୍ବାଦିକ ଥିଲେ, ସେ ଜଣେ ଓକିଲ ଥିଲେ, ସେ ଜଣେ ଆଇନଜୀବୀ ମଧ୍ୟ ଥିଲେ। ସବୁ ଶେଷରେ ସେ ଜଣେ ଦରଦୀ ବନ୍ଧୁ ଥିଲେ। ଏଠି ଯେତେବେଳେ ସେ ଆସିଥିଲେ, ମାନେ ଛୋଟ ପିଲାବେଳଠୁ ଉଠ ଉଠ ମୋଟ ନ କରା ଆଉ ହୋଇବ ଯେବେ ଭଲ ଚାଟ, ତାଠୁ ଆରମ୍ଭ କରି ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧି ତାର ସରିକିଏ, ସେତେବେଳେ ମଧ୍ୟ ସେ ଏକତ୍ରିତ କରିପାରିଥିଲେ। ମାନେ ପାଠ ପଢ଼ିଲା ବେଳଠାରୁ ସ୍କୁଲକୁ ଯେତେବେଳେ ଯାଆନ୍ତି ସେତେବେଳେ ସେ ଏକତ୍ରିତ କରିପାରୁଛନ୍ତି। କିନ୍ତୁ ଆଜି ତାଙ୍କର ସ୍ମୃତିକି ମନେ ପକାଇ ଆମେ ମଧୁମାଟି ବିକାଶ ମଞ୍ଚ ଗଠନ କରିଛୁ ଏବଂ ଟାଙ୍ଗୀ ସାଲେପୁର ବିକାଶ ପାଇଁ ଆଜିଠୁ ଆମେ ସଂକଳ୍ପବଦ୍ଧ ହେଲୁ ଏବଂ ଟାଙ୍ଗୀର ଆଉ ସାଲେପୁରର ବିକାଶ ଆମେ ମଧୁବାବୁଙ୍କ ପାଖରେ ସମର୍ପଣ କରି ନିଜକୁ ନିଜେ ତାଙ୍କ ପାଖରେ ସମର୍ପଣ ଆଗକୁ ଆମେ ଆଗେଇ ଯିବୁ ବୋଲି ପ୍ରତିଜ୍ଞା କଲୁ।
ସାର୍, ବିଜେପି
ନାଇଁ, ଏଇଟା ଯେଉଁ କହିଲେ ବିଜେପିର ସଂଗଠକ, ବିଜେପିର ମଧୁବାବୁ ବିଜେପିର ନୁହନ୍ତି, କଂଗ୍ରେସର ନୁହନ୍ତି କି ବିଜେଡ଼ିର ନୁହନ୍ତି। ମଧୁବାବୁ ଜଣେ ସୁସଂଗଠକ, ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ତାଙ୍କ ପରିଚୟକୁ ଆପଣମାନେ କେହି ମଧ୍ୟ ଜଣେ ବି କାଟିପାରିବେ ନାହିଁ। ଆମେ ନିଜକୁ ସଂଗଠିତ କରିବୁ ଆଜିଠାରୁ ମଧୁମାଟି ବିକାଶ ମଞ୍ଚକୁ ବଢ଼େଇ ନେବା ପାଇଁ।
କଟକରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।